Everyone, welcome back to my channel. ମୁଁ ଗୌତମ, ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ। କ'ଣ ଆପଣଙ୍କ ମାଇଣ୍ଡସେଟ୍କୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏକ ପଜିଟିଭ୍ ଫୁଲଫିଲିଂ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି? ତେଣୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହିତ ପାଞ୍ଚଟି ଇଜି ଡେଲି ପ୍ରାକ୍ଟିସ୍ ସେୟାର କରିବାକୁ ଯାଉଛି, ଯାହା ଆପଣଙ୍କ ମାଇଣ୍ଡସେଟ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। Don't miss the end. Let's begin. The journey of success start from you. ଦର୍ଶକ ବନ୍ଧୁ, ନିଜକୁ ଏକ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ମଧ୍ୟରେ ନିଜର ଲାଇଫକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଏହି ପାଞ୍ଚଟି ଇଜି ଡେଲି ପ୍ରାକ୍ଟିସକୁ ଫଲୋ କରନ୍ତୁ, ଯାହା ଆପଣଙ୍କ ଲାଇଫକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିପାରିବ। Practice number 1, daily gratitude. ଏ ବିଶ୍ୱ ବ୍ରହ୍ମାଣ୍ଡରେ ସକ୍ସେସ୍ ହେବାର ଯଦି କୌଣସି ସର୍ଟକଟ୍ we ଥାଏ, ତାହା ହେଉଛି ଗ୍ରାଟିଟ୍ୟୁଡ୍ ବା କୃତଜ୍ଞତା। Gratitude is the way of success. ପ୍ରତ୍ୟେକ ଦିନ 3ରୁ 6ଟି ଜିନିଷ ଲେଖନ୍ତୁ, ଯାହା ପାଇଁ ଆପଣ ଗ୍ରେଟଫୁଲ୍ ଫିଲ୍ କରୁଛନ୍ତି। ଏହା ଆପଣଙ୍କ ସ୍ୱାଦିଷ୍ଟ ଖାଦ୍ୟ, ଗୁଡ୍ ୱେଦର କିମ୍ବା ବେଷ୍ଟ ଫ୍ରେଣ୍ଡ ଓ ବସ୍ରେ ସିଟ୍ ମିଳିବା ହୋଇପାରେ। ଏହାକୁ ଆପଣ ଏହିପରି ଲେଖିପାରିବେ: "Thank you, universe. I am grateful for tasty food that I get it every day." Grateful ଆପଣଙ୍କୁ ପଜିଟିଭ୍ ଜିନିଷ ଉପରେ ଫୋକସ୍ କରିବାରେ ସାହାଯ୍ୟ କରିଥାଏ। ଫଳରେ ଆପଣଙ୍କ ପାଖରେ ଥିବା ଜିନିଷ ଗୁଡ଼ିକର ଭ୍ୟାଲୁକୁ ବୁଝିପାରିଥାନ୍ତି ଏବଂ ତା'ର ରେସ୍ପନ୍ସିବିଲିଟି ମଧ୍ୟ ବହୁତ ଭଲ ଭାବରେ ନେଇପାରିଥାନ୍ତି। ଆପଣ ଯେତେବେଳେ ଆପଣଙ୍କ ପାଖରେ ଥିବା ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପ୍ରତି ଗ୍ରେଟଫୁଲ୍ ହେବା ଆରମ୍ଭ କରିଦିଅନ୍ତି, ସେତେବେଳେ ଆପଣଙ୍କ ଲାଇଫରେ ବଡ଼ ବଡ଼ ଜିନିଷକୁ ମ୍ୟାନିଫେଷ୍ଟ କରିବାର ରାସ୍ତା ମଧ୍ୟ ଖୋଲିଯାଏ। Practice number 2, write positive self affirmation. Positive self affirmation ଲାଇଫକୁ ପରିବର୍ତ୍ତନ କରିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଡେଲି ପଜିଟିଭ୍ ସେଲ୍ଫ ଆଫର୍ମେସନ୍ କରିବା ଦ୍ୱାରା ଗୁଡ୍ ଫିଲିଙ୍ଗସ୍ କ୍ରିଏଟ୍ ହେବା ସହିତ ପଜିଟିଭ୍ ଆଟିଟ୍ୟୁଡ୍ ବିଲ୍ଡ ହୋଇଥାଏ, ଯାହା ସଫଳତା ପାଇଁ ଅପରିହାର୍ଯ୍ୟ ଅଟେ। ପ୍ରତ୍ୟେକ ଦିନ ଆପଣ ନିଜକୁ ପଜିଟିଭ୍ ସେଲ୍ଫ ଆଫର୍ମେସନ୍ ଦିଅନ୍ତୁ। ନିଜ ଜୀବନର ପରିସ୍ଥିତି ଅନୁସାରେ ସେଲ୍ଫ ଆଫର୍ମେସନ୍କୁ ସେଟ୍ କରିପାରିବେ, ଯେପରି "I believe myself." ମୋତେ ମୋ ନିଜ ଉପରେ ପୂର୍ଣ୍ଣ ଭରସା ଅଛି। "Today is a good day." ଆଜିର ଦିନଟି ବହୁତ ସୁନ୍ଦର। ପ୍ରତ୍ୟେକ ଦିନ ଛଅଟି ପଜିଟିଭ୍ ସେଲ୍ଫ ଆଫର୍ମେସନ୍ ଲେଖନ୍ତୁ ଓ ମେଣ୍ଟାଲ ରିହର୍ସାଲ କରନ୍ତୁ। ଦେଖିବେ, 21 ଦିନ ମଧ୍ୟରେ ଆପଣଙ୍କର ଜୀବନ ପରିବର୍ତ୍ତନ ହେବା ଆରମ୍ଭ କରିବ। କାରଣ ଆପଣ ଯାହା ବାରମ୍ବାର ପ୍ରାକ୍ଟିସ୍ କରିଥାନ୍ତି, ଆପଣଙ୍କର ମାଇଣ୍ଡ ବା ରେଟିକୁଲାର ଆକ୍ଟିଭେଟ୍ ସିଷ୍ଟମ ଆପଣଙ୍କୁ ସେହିପରି ଜିନିଷ, ପରିସ୍ଥିତି, ସିନାରିଓ ଦେଖାଇବା ଆରମ୍ଭ କରିଥାଏ। ତେଣୁ ଆପଣ जैसा सोचोगे वैसा बनोगे। Practice number 3 is mindfulness or meditation. You are like a magnet. Yes, ଆପଣ ଯେତେବେଳେ ଖୁସି ଓ ଆନନ୍ଦର ସ୍ଥିତିରେ ଥାନ୍ତି, ଖୁସି ଓ ଆନନ୍ଦକୁ ଲାଇଫରେ ଆଟ୍ରାକ୍ଟ କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ ଟେନସନ୍, ଦୁଃଖ, ଅଶାନ୍ତି ଓ ବିରକ୍ତରେ ଥାନ୍ତି, ଆପଣ ସେହିଭଳି ଲୋକ, ସେହିଭଳି ପରିବେଶ ଓ ବିରକ୍ତିକର ଲୋକଙ୍କୁ ନିଜ ଲାଇଫରେ ଆଟ୍ରାକ୍ଟ କରିଥାନ୍ତି। ତେଣୁ ଆପଣ ହିଁ ଅନଆୱାରଲି ସେହି ଜିନିଷକୁ ନିଜ ଲାଇଫରେ ଆଟ୍ରାକ୍ଟ କରନ୍ତି, ଯେଉଁ ଥଟ୍ସ ବା ଯେଉଁ ଜିନିଷକୁ ଆପଣ ଆପଣଙ୍କ ମାଇଣ୍ଡରେ ବାରମ୍ବାର ରିପିଟ୍ କରିଥାନ୍ତି। ତେଣୁ ନିଜ ମନକୁ ସର୍ବଦା ଖୁସି ଓ ଆନନ୍ଦର ସ୍ଥିତିରେ ରଖିବା ପାଇଁ ପ୍ରତ୍ୟେକ ଦିନ ମାଇଣ୍ଡଫୁଲନେସ୍ର ପ୍ରାକ୍ଟିସ୍ କରନ୍ତୁ। ମେଡିଟେସନ୍ ଏକମାତ୍ର ସିମ୍ପଲ୍ ଟେକ୍ନିକ୍ସ, ଯାହାଦ୍ୱାରା ଆପଣ ନିଜକୁ ଶାନ୍ତ ଓ ଅବିଚଳିତ ସ୍ଥିତିରେ ରଖିପାରିବେ। ଆପଣଙ୍କ ମନ ସ୍ଥିର ରହିଲେ ନିଜକୁ ଓ ନିଜର ଆଇଡେଣ୍ଟିଟିକୁ ଏକ୍ସପ୍ଲୋର କରିପାରିବେ, ଯାହାଫଳରେ ନିଜକୁ ଜାଣିପାରିବେ ଏବଂ ଲାଇଫରେ ସକ୍ସେସକୁ ଆଚିଭ୍ କରିବାରେ ଅତି ସହଜ ହୋଇପାରିବ। Practice number 4 is learn new things every day. ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଜିନିଷ ଶିଖନ୍ତୁ। ପ୍ରତ୍ୟେକ ଦିନ କିଛି ନୂଆ ଶିଖିବା ପାଇଁ ସଂକଳ୍ପ ନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ନୂଆ ଶିଖିବା ଦ୍ୱାରା ନିଜକୁ ବେହତର ଢଙ୍ଗରେ ନିର୍ମାଣ କରିପାରିବେ, ନିଜକୁ ଅପ୍ ଟୁ ଡେଟ୍ ରଖିପାରିବେ। ପ୍ରତ୍ୟେକ ଦିନ କିଛି ନୂଆ ଶିଖିବାର ପ୍ରୟାସ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥାଏ। ତେଣୁ ପ୍ରତ୍ୟେକ ଦିନ କିଛି ବୁକ୍ସ ପଢ଼ନ୍ତୁ, ପଡ଼କାଷ୍ଟ ଶୁଣନ୍ତୁ କିମ୍ବା କୌଣସି ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ, ଯାହା ଆପଣଙ୍କ ଲାଇଫକୁ ନେକ୍ସଟ ଲେଭେଲକୁ ନେବାରେ ସାହାଯ୍ୟ କରିବ। ଯେଉଁମାନଙ୍କଠାରେ ନୂଆ କିଛି ଶିଖିବାର, ଜାଣିବାର ଭୋକ ରହିଥାଏ, ସେଇମାନେ ହିଁ ନିଜ ଜୀବନକୁ 360 ଡିଗ୍ରୀ ପରିବର୍ତ୍ତନ କରିପାରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ କ'ଣ ଶିଖିବେ, ତାହାକୁ ପ୍ରଥମେ ନୋଟ୍ କରନ୍ତୁ ଏବଂ ତାକୁ ସେହିଦିନ ହିଁ ସାରିବା ପାଇଁ କମିଟେଡ୍ ରୁହନ୍ତୁ। ଭଲ ଜିନିଷ ଶିଖିବାରେ, ଦେଖିବାରେ ଓ ଭଲ ଜିନିଷ କରିବାରେ ଟାଇମକୁ ଇନଭେଷ୍ଟ କରନ୍ତୁ। ଦେଖିବେ, ତାର ମଲ୍ଟିପ୍ଲାୟର ରେଜଲ୍ଟ ଆପଣ ନିଶ୍ଚିତ ପାଇବେ ଏବଂ ଆପଣଙ୍କର ଲାଇଫ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଡ଼କୁ ଗତି କରିବ। The practice number 5 is journal. Journaling is a best way to understand and track your feelings and thoughts. ଦିନର ଶେଷ ସମୟରେ, ଅର୍ଥାତ୍ ଶୋଇବା ପୂର୍ବରୁ କିଛି ସମୟ ନେଇ ନିଜର ଫିଲିଙ୍ଗସ୍ ଓ ଥଟ୍ସକୁ ପେନ୍ ଡାଉନ୍ କରନ୍ତୁ, ଲେଖନ୍ତୁ। ଦିନର ଅନୁଭବ ଗୁଡ଼ିକ ବିଷୟରେ ପୁନର୍ବିଚାର କରନ୍ତୁ, ନିଜର ଭାବନାକୁ ବୁଝନ୍ତୁ, ନିଜର ଉଦ୍ଦେଶ୍ୟକୁ ଏକ୍ସପ୍ଲୋର କରନ୍ତୁ। ଏପରି କରିବା ଦ୍ୱାରା ଆପଣ ନିଜର ଥଟ୍ସ ଓ ଫିଲିଙ୍ଗସକୁ ଅଣ୍ଡରଷ୍ଟାଣ୍ଡ କରିବା ସହିତ ଟ୍ରାକ୍ କରିବାରେ ସହଜ ହୋଇଥାଏ ଏବଂ ନିଜ ଲାଇଫକୁ ରାଇଟ୍ ଡାଇରେକ୍ସନରେ ନେଇପାରିବେ ଓ ନିଜ ଲାଇଫକୁ ନିଜ ଅନୁସାରେ ସେପ୍ କରିପାରିବେ। ତେଣୁ ଏହା ମଧ୍ୟ ଆପଣଙ୍କର ଦାୟିତ୍ୱ ଯେ ଆପଣ ସକ୍ସେସକୁ ଚଏସ୍ କରୁଛନ୍ତି କି ଫେଲରକୁ ଚଏସ୍ କରୁଛନ୍ତି। It is completely depends upon. I hope ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବେ ଏବଂ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏହିପରି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚିତ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋଟିଭେସନ ସିରିଜର ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Stay motivated, stay safe. Thank.